ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜି ରାୟଗଡ଼ା ଜିଲ୍ଲାର ପଦ୍ମପୁର ନିକଟସ୍ଥ ଗୁଡ଼ିଆବନ୍ଧ ଗ୍ରାମରେ ଦିବ୍ୟ ଦର୍ଶନ ସଂଘର ପ୍ରତିଷ୍ଠାତା। ଆଜି ରାୟଗଡ଼ା ଜିଲ୍ଲାର ପଦ୍ମପୁର ନିକଟସ୍ଥ ଗୁଡ଼ିଆବନ୍ଧ ଗ୍ରାମରେ ଦିବ୍ୟ ଦର୍ଶନ ସଂଘର ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କର 90ତମ ଜୟନ୍ତୀ ମହୋତ୍ସବ ପାଳିତ ହେଉଛି। ଏହି ଦିବ୍ୟ ଅବସରରେ ସେଠାରେ ମୁଖ୍ୟ ଭୂମିକା ସେଠାକାର ସଭାପତି ଲାଡ଼ି ଗାନ୍ଧୀ ଭାଇ ବହୁତ ସୁନ୍ଦର ଆୟୋଜନ କରୁଛନ୍ତି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ 90 ଜଣଙ୍କର ରକ୍ତଦାନ ଶିବିର ଏବଂ ତତ୍ସହ କୋଭିଡ଼ ବୁଷ୍ଟର ମଧ୍ୟ ଦେବାର ବ୍ୟବସ୍ଥା ରଖାଯାଇଛି। ଏଠାରେ ମୁଖ୍ୟ ପ୍ରବଚକ ବିଶ୍ୱନାଥ ପ୍ରଧାନ ଭାଇ, ସୁନାବେଡ଼ାରୁ କେନ୍ଦ୍ର ସମିତିର ସଦସ୍ୟ ବାସିନୀ ଭୁଜଙ୍ଗ, ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଶବର ସଂସ୍କୃତିର ସଭାପତି ଶ୍ରୀ ଚକ୍ରଧର ଶବର ଏବଂ ପଦ୍ମପୁର ବ୍ଲକ ଚେୟାରମ୍ୟାନ୍ ମଣିମାଳା ଶବର ଯୋଗଦେଇ ବହୁତ ସୁନ୍ଦର ଭାବେ ଜ୍ଞାନର ଚର୍ଚ୍ଚା କରିଥିଲେ। ଏଠାରେ ସମସ୍ତ ସେଠାକାର ଗୁରୁ ଭାଇ ଭଉଣୀମାନେ ସାହାଯ୍ୟ କରିଥିଲେ। ଏହି ସତ୍ସଙ୍ଗରେ ବହୁଳ ମାତ୍ରାରେ ଯୋଗଦେଇ ପ୍ରସାଦ ସେବନ ସହ ଏହି ସତ୍ସଙ୍ଗକୁ ସମାପ୍ତ କରିଥିଲେ। ରାୟଗଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।